ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣଙ୍କର ଯେଉଁ ସବୁ ଅପେକ୍ଷା ଥିଲା ଆପଣମାନଙ୍କର ଫିଜିକାଲ୍ ଡେଟ୍ର ଆଡ଼ମିଟ୍ କାର୍ଡ଼, ତ ବର୍ତ୍ତମାନ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣଙ୍କର ମେନ୍ ୱେବସାଇଟ୍ ଦେଖିବାକୁ ପାଇବେ। ଆପଣ କ'ଣ କରିବେ ନା, ଆପଣମାନଙ୍କ ଯଦି ଆପଣମାନଙ୍କୁ ମେନ୍ ୱେବସାଇଟ୍କୁ ଯିବେ, ତାପରେ ଆପଣ ଲଗ୍ଇନ୍ କରିବେ, ଆପଣମାନଙ୍କର ID ଆଉ ପାସୱାର୍ଡ଼ ଦେବେ। ଏଇଠି ଆପଣମାନଙ୍କର ଯେତେ ସବୁ ଅଛି, ଆପଣମାନଙ୍କର ID ଆଉ ପାସୱାର୍ଡ଼। ID ଆଉ ପାସୱାର୍ଡ଼ ଦେଇସାରିଲା ପରେ ଆପଣମାନଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିବେ ଆପଣମାନଙ୍କର ଏଇଟା ମୋର ଯେହେତୁ ମୋର ଲଗ୍ଇନ୍ ID password ନାହିଁ, ତ ମୁଁ ଲଗ୍ଇନ୍ କରିପାରୁନାହିଁ। ଯେଉଁ ପିଲାମାନେ ପାସ୍ କରିଛନ୍ତି ତାଙ୍କ ପାଇଁ ଏଟାକ। ତ ସେମାନେ ଲଗ୍ଇନ୍ କରିବେ ID password ଦେଇକରି। ତାପରେ ଦେଖିବେ ଆପଣମାନଙ୍କର ଏଇଠି ଡାଉନଲୋଡ଼୍, ଏଇଠି ଲେଖା ହେଇଥିବ ଆପଣମାନଙ୍କର ଡାଉନଲୋଡ଼୍ ହୋଲ୍ ଟିକେଟ୍। ଆପଣମାନଙ୍କର ସେଇଠି ଗୋଟେ ଅପସନ୍ ଥିବ ଏମିତି ବକ୍ସ କରିକି, ତ ଆପଣମାନେ ସେଇଠି କ୍ଲିକ୍ କରିବେ ଡାଉନଲୋଡ଼୍ ହୋଲ୍ ଟିକେଟ୍। ତ ଯେଉଁ ପିଲାମାନେ ଜାଣିନାହାନ୍ତି ତାଙ୍କୁ ସେୟାର କରନ୍ତୁ ଭିଡ଼ିଓଟା, ଆଉ ସେମାନେ ଜାଣିପାରିବେ। ଆପଣଙ୍କ ସାଙ୍ଗସାଥି ଯଦି କିଏ ମାନେ ପାସ୍ କରିଛନ୍ତି, ତ ଆପଣମାନଙ୍କର ଫିଜିକାଲ୍ ଆସିସାରିଛି ଆଡ଼ମିଟ୍ କାର୍ଡ଼, ଯାଇକି ଜଲ୍ଦି ସେ ଡାଉନଲୋଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏବେ ଏବେ ହିଁ ଆପଣମାନଙ୍କ 5:30ରେ ପାଖାପାଖି ଅପଲୋଡ଼ ହେଇଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ତ ସେଇ ହିସାବରେ ଆପଣମାନଙ୍କୁ ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ, ଆପଣମାନେ ପ୍ରଥମେ ଆଉଥରେ କହିଦେଉଛି, ଆପଣ ଲଗ୍ଇନ୍ କରିବେ ID password ଦେଇକି, ତାପରେ ଗୋଟେ ଲେଖା ହେଇଥିବ ଦେଖିବେ download hall ticket. Download hall ticket ଆପଣମାନେ ଯାଇକି କ୍ଲିକ୍ କରିବେ। ଡାଉନଲୋଡ଼୍ କରିସାରିଲା, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିବେ ଆପଣମାନେ କେମିତି କ'ଣ ୱେବସାଇଟ୍ ଆସିଛି। ଗୋଟେ ପିଲାର ଦେଇଛି ସେ ମୋତେ ତାର ଆଡ଼ମିଟ୍ କାର୍ଡ଼ଟା, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଡାଉନଲୋଡ଼୍ କରିସାରିଲା ପରେ ଏମିତି ଆପଣଙ୍କର ଗୋଟେ ଆଡ଼ମିଟ୍ କାର୍ଡ଼ ଦେଖିବାକୁ ପାଇବେ। ତ ଏଇଟା ହେଉଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ଡେଟ୍ ରହିଛି ଆପଣମାନଙ୍କର 23/3/2023ରେ, ଆଉ ଆପଣଙ୍କ ରିପୋର୍ଟିଂ ଟାଇମ୍ ଦେଇଛି ସେ 5:30ରେ ଆପଣମାନଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ଦେଖିପାରୁଥିବେ ଏଠି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା କଟକ ଲେଖା ହେଇଛି। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସବୁକିଛି ଲେଖା ହେଇଛି। SSB ତରଫରୁ ଆପଣମାନଙ୍କ ଲୋଗୋ ଅଛି, ବୁଝିପାରିଲେ? ତ ଆପଣମାନଙ୍କ ଦେଖନ୍ତୁ, ଏଇସବୁ ଆପଣମାନଙ୍କ ଜଲ୍ଦି ସେ ଡାଉନଲୋଡ଼୍ କରନ୍ତୁ। ଆଉ ଆପଣମାନଙ୍କର ଫିଜିକାଲ୍ ରିକ୍ରୁଟମେଣ୍ଟର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ ଭାବୁନଥିଲେ କି ଆପଣମାନଙ୍କ 23 ତାରିଖ ହେବ ବୋଲି, କିନ୍ତୁ ଆପଣମାନଙ୍କର 23 ତାରିଖ ହିଁ ହେବ ଫିକ୍ସ। ଆପଣମାନଙ୍କର ଦେଖନ୍ତୁ, ଆପଣ ଯେଉଁଠି ପଡ଼ୁଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର, ସେଇଠି ଆପଣମାନଙ୍କର ରିଜର୍ଭ ପୋଲିସ ଗ୍ରାଉଣ୍ଡ ଦେଖିପାରୁଥିବେ, ଏମିତି ଲେଖା ହେଇଥିବ ଆପଣମାନଙ୍କର ଯେଉଁଠି ପଡ଼ିଛି। ଦେଖନ୍ତୁ, ଏଇଟା ରାଉରକେଲା ପିଲାର, ତ ଜଣେ ରାଉରକେଲା ପିଲା ଦେଇଛି ମୋତେ। ତ ଆପଣମାନଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ଆପଣଙ୍କର ପାନପୋଷ ରାଉରକେଲା ଡିଷ୍ଟ୍ରିକ୍ଟର ଯେଉଁଠି ଅଛି, ଆପଣଙ୍କର ସେ ଗ୍ରାଉଣ୍ଡର ମେନସନ୍ କରିଛି। ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଯେଉଁଠି ହେବ, ଆପଣମାନଙ୍କ ପୋଲିସ ଡିଷ୍ଟ୍ରିକ୍ଟ, ସେଇଠି ଆପଣଙ୍କର ମେନସନ୍ ଥିବ। ଆପଣଙ୍କ ସାଇଡ଼୍ ଦେଖିବେ, ଆପଣଙ୍କର ୟୁଜର୍ ID ଥିବ, ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ ନାଁ, ଆପଣଙ୍କର ନାଁ, ମୋବାଇଲ୍ ନମ୍ବର ସବୁ ଥିବ ଆପଣମାନଙ୍କର। ତାପରେ ତଳକୁ ଆସିବା, ଦେଖିବେ ଆପଣମାନଙ୍କର ଜଣାଇ ପାରୁଛି, ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି ସିଗ୍ନେଚର୍ ଅଛି ଗୋଟେ, ଆପଣମାନେ ନିଜେ ଗୋଟେ ସିଗ୍ନେଚର୍ ମାରିବେ। ଆପଣଙ୍କର ଯିଏ ସବୁ କଣ୍ଡକ୍ଟିଂ ଅଫିସର ଥିବେ ସେଇଠି ସିଗ୍ନେଚର୍ ମାରିବେ, ବୁଝିହେଲା? ତାପରେ ତଳକୁ ଦେଖିବେ ଆପଣମାନଙ୍କର କ'ଣ ସବୁ ଇନଷ୍ଟ୍ରକ୍ସନ୍ ରଖାହେଇଛି, ଆପଣମାନଙ୍କୁ କ'ଣ କ'ଣ ସବୁ ନେଇକି ଯିବେ। ତ ଆପଣମାନେ ଯେତେ ସବୁ ଡକୁମେଣ୍ଟ ସବୁ ନେଇକି ଯିବେ, ତାହା ମେନସନ୍ କରିଛି। ସକାଳେ ଯେଉଁ ଆମେ ଭିଡ଼ିଓ ପୋଷ୍ଟ କରିଥିଲି ମୁଁ, ତ ସେଇ ସବୁ ଆପଣମାନଙ୍କର ଡକୁମେଣ୍ଟ ନେଇକି ଯିବେ। ଆପଣମାନଙ୍କର ହାର୍ଡ଼ ଲେଖା ହେଇଛି ଆପଣମାନଙ୍କର ଫିଜିକାଲ୍ ପାଇଁ, ଆପଣଙ୍କର ଏଇ ଆଡ଼ମିଟ୍ କାର୍ଡ଼ଟା ନିହାତି ନେଇକି ଯିବେ, ବୁଝିଲା? ଆପଣମାନଙ୍କର ଯେତେ ସବୁ ଆପଣଙ୍କର ରହିଲା, ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର ଏନେକ୍ସର ବି ଯେତେ ସବୁ ଡକୁମେଣ୍ଟ ଆପଣମାନଙ୍କୁ କୁହାହେଇଥିଲା, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, SC ST, ଆପଣମାନଙ୍କ ସମସ୍ତ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଆଉ 10 କ୍ଲାସ୍, +2 ମାର୍କସିଟ୍ ସବୁ ଆପଣ ଡିଟେଲ୍ସରେ ଭଲସେ ପଢ଼ିବେ। ଏଟାକୁ ଆପଣମାନଙ୍କୁ ତଳକୁ ତଳ ସବୁ ଅଛି। ତ ଦେଖିପାରୁଥିବେ ପିଲାମାନେ, ଆପଣମାନଙ୍କର ଏଇଟା ଏଇଠି ଟିକେ ଦେଖିଦିଅନ୍ତୁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଫର୍ 20 ମାର୍ଚ୍ଚ 2023, 17ଟା 37 ମିନିଟ୍ 38 ସେକେଣ୍ଡ ଆପଣମାନଙ୍କର ଅପଲୋଡ଼ ହେଇଛି ଏଇଟା ସାଇଟ୍ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ତ ବହୁତ ପ୍ରୋବ୍ଲେମ୍ ହେଉଛି ଏବେ, ଯେହେତୁ ଏଟା ଅପଲୋଡ଼ ହେଉଛି, ତ ଗୋଟେ ପରେ ଗୋଟେ ଆପଣମାନଙ୍କର ଖୋଲିବ ଧୀରେ ଧୀରେ। ତ ଆଉ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଗୋଟେ ପରେ ଗୋଟେ ଆପଣମାନଙ୍କର ନିଶ୍ଚୟ ହେଇଯିବ। ତ ବହୁତ ପିଲାଙ୍କର ଖୋଲୁନି, ତ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆଉ ଟିକେ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ଆପଣଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଥିବ। ତ ଜମାରୁ ବ୍ୟସ୍ତ ହୁଅନ୍ତୁନି। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଗୋଟେ ଇନଫର୍ମେସନ୍, ସାଙ୍ଗେ ସାଙ୍ଗେ ତ ଆପଣମାନଙ୍କୁ ଜଣେଇଲି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନଙ୍କର ଫିଜିକାଲ୍ ସେଇ 23/3/2023ରେ ହିଁ ହେବ। ଆପଣମାନଙ୍କର 5:30ରେ ରିପୋର୍ଟିଂ କରିଛି, ତ ଆପଣମାନେ 5:30ରେ ହିଁ ଯିବେ। ତ ସେଇ ହିସାବରେ ପ୍ରିପେୟାର ରୁହନ୍ତୁ। ଆପଣମାନଙ୍କର ରହିଲା ମାତ୍ର ଆଉ 2 ଦିନ ସମୟ। 2 ଦିନ ସମୟ ଭିତରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଏଇଟା ଥିଲା ଆପଣମାନଙ୍କର ଗୋଟେ ଅପଡ଼େଟ୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବାବଦରେ। ତ ସବୁ ପିଲା ଜାଣିପାରିଲେ, ତ ସମସ୍ତଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟା, ସେ ବି ଜାଣିପାରନ୍ତୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ବୋଲି। ଆଉ ଚ୍ୟାନେଲକୁ ପିଲାମାନେ ଏଇଭଳିଆ ସପୋର୍ଟ କରିଥାନ୍ତୁ, ଆପଣମାନଙ୍କର ସପୋର୍ଟ ହେବା ଦରକାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯେଉଁ ପିଲାମାନେ ଭାବୁଥିଲେ କି ସେଇ ସାର୍ ମିଛ ମିଛ ବୋଲି, କିନ୍ତୁ ଦେଖିଲେ ଆପଣମାନଙ୍କର ସତ ହେଲା। ଆପଣଙ୍କର 23 ତାରିଖ ହିଁ ଆପଣମାନଙ୍କର ଫିଜିକାଲ୍ ହେବ, ବହୁତ ଜଲ୍ଦି ହେଇଗଲା ଆପଣମାନଙ୍କର। ତ ପିଲାମାନେ, ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।